ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ବିଷୟର କୋଶ୍ଚିନ୍ ଆନ୍ସର୍ କରିବା। ଚାଲନ୍ତୁ, 1 ନମ୍ବର ଦେଇଛି, ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। ଉତ୍ତରରେ ଲେଖିବା, ଅମ୍ଳୀୟ ପଦାର୍ଥ ହେଉଛି ଭିନେଗାର, ଥଣ୍ଡା ଓ ଲେମ୍ବୁ ରସ। କ୍ଷାରକ ପଦାର୍ଥ ହେଲା ସୋଡ଼ା ପାଣି, ଚୂନ ପାଣି, ସାବୁନ ପାଣି। 1 ନମ୍ବର ସରିଲା। 2 ନମ୍ବରରେ କ'ଣ ଅଛି? ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉତ୍ତର ଲେଖିବା, ଅମ୍ଳକୁ ଚାଖିଲେ ଖଟା ଲାଗେ, କିନ୍ତୁ କ୍ଷାରକୁ ଚାଖିଲେ ଖାରିଆ ଲାଗେ। ଅମ୍ଳ ନୀଳ ଲିଟମସ୍ ଦ୍ରବଣକୁ ଲାଲ କରେ, କ୍ଷାରକ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ। ଦ୍ୱିତୀୟ ପଏଣ୍ଟରେ ଲେଖିବା, ଅମ୍ଳ ହଳଦୀର ରଙ୍ଗ ପରିବର୍ତ୍ତନ କରେ ନାହିଁ, କ୍ଷାରକ ହଳଦୀର ରଙ୍ଗ ଲାଲ କରେ। କ୍ଷାରୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ କ'ଣ? ଅମ୍ଳ ପ୍ରଶମିତ ହୁଏ, କିନ୍ତୁ ଅମ୍ଳୀୟ ଦ୍ରବଣ ଦ୍ୱାରା କ୍ଷାରକ ପ୍ରଶମିତ। ବୁଝିହେଲା? 5 ନମ୍ବର ପଏଣ୍ଟରେ ଲେଖିବା, ଲେମ୍ବୁ ରସ, ତେନ୍ତୁଳି, ଆମ୍ବ, ଅଙ୍ଗୁର, ଅଁଳା ଆଦିର ଅମ୍ଳ ଥାଏ, କଦଳୀ, ପଣସ କଠା ଆଦିରେ କ୍ଷାରକ ଥାଏ। 2 ନମ୍ବର ସରିଲା। 3 ନମ୍ବର କ'ଣ ଦେଇଛି? ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏହାକୁ ବ୍ୟବହାର କ'ଣ, ଏହାର ବ୍ୟବହାର କ'ଣ? ବୁଝିଲା? ଉତ୍ତର ଲେଖିବା, ପାତିତ ଜଳରେ ଲାଇକେନ୍ ନାମକ ଉଦ୍ଭିଦକୁ ପକାଇ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଏ। ଏହି ଦ୍ରବଣରେ କାଗଜ ବୁଡ଼ାଇ ଶୁଖାଇ ଦେଲେ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ ଅମ୍ଳରେ ବୁଡ଼ାଇ ଶୁଖାଇ ଦେଲେ ଲାଲ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ କ୍ଷାରୀୟ ଦ୍ରବଣରେ ବୁଡ଼ାଇ ଶୁଖାଇ ଦେଲେ ନୀଳ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ ଅମ୍ଳ କ୍ଷାରକ ଚିହ୍ନିବାରେ ବ୍ୟବହାର କରାଯାଏ। ଏପରି ଭାବରେ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଲେଖିଦେବ। 4 ନମ୍ବରରେ କ'ଣ ଅଛି? ପ୍ରଶମନୀକରଣ କ'ଣ, ଉଦାହରଣ ସହ ବୁଝାଅ। ଉତ୍ତର ଲେଖିବା, ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା କରି ଲବଣ ଓ ଜଳ ପ୍ରସ୍ତୁତ କରେ। ଅମ୍ଳ ଓ କ୍ଷାରକ ଉଭୟ ନିଜସ୍ୱ ଧର୍ମ ହରାନ୍ତି ଓ ପ୍ରତିକ୍ରିୟାରେ କିଛି ତାପ ଉତ୍ପନ୍ନ ହୁଏ। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ କହନ୍ତି। ପ୍ରକ୍ରିୟା କେମିତି? ଅମ୍ଳ, କ୍ଷାରକ, ଲବଣ, ଜଳ, ତାପ ହେଲା। H2SO4, NaOH, Na2SO4, H2O ହେଇକି ଏଇ ପ୍ରଣାଳୀ ଦ୍ୱାରା ହୁଏ, ହେଲା ପ୍ରକ୍ରିୟା। କାଷ୍ଟିକ୍ ସୋଡ଼ା ଦ୍ରବଣରେ ଗନ୍ଧକାମ୍ଳ ମିଶାଇଲେ ସୋଡ଼ିୟମ ସଲଫେଟ୍ ଓ ଜଳ ଉତ୍ପନ୍ନ ହୁଏ। ଉଦାହରଣ ଦେଇକି ଏଇଭଳି ଭାବରେ କୋଶ୍ଚିନ୍ର ଆନ୍ସର ଲେଖିଦେବା 4 ନମ୍ବରରେ। ନେକ୍ସଟ ଯିବା 5 ନମ୍ବର କୋଶ୍ଚିନ୍। 5 ନମ୍ବରରେ କ'ଣ ଦେଇଛି? ଚୂନ ପାଣି ଅମ୍ଳୀୟ, କ୍ଷାରୀୟ, ପ୍ରଶମିତ କି ତୁମେ କିପରି ପ୍ରମାଣ କରିବ? ଚୂନ ପାଣି କ'ଣ ଆମେ ଜାଣିଛୁ, କେମିତି ପ୍ରମାଣ କରିବା ଏଇଟା ଦେଖିବା। ଚୂନ ପାଣିରେ ଲାଲ ଲିଟମସ୍ ଦ୍ରବଣ ମିଶାଇ ଯଦି ନୀଳ ହେବ, ତେବେ ଚୂନ ପାଣିଟି। ଚୂନ ପାଣିରେ ନୀଳ ଲିଟମସ୍ ଦ୍ରବଣ ମିଶାଇ ଯଦି ଲାଲ ହେବ, ତେବେ ଚୂନ ପାଣିଟି ଅମ୍ଳ। ଯଦି ଚୂନ ପାଣି ଲାଲ ବା ନୀଳ ଲିଟମସ୍ ଦ୍ରବଣରେ ବର୍ଣ୍ଣ ପରିବର୍ତ୍ତନ ନ କରେ, ତେବେ ଚୂନ ପାଣିଟି ଲବଣ ବୋଲି ଜାଣିହେବ। ପ୍ରକୃତରେ ଆମେ କ'ଣ ଜାଣିଛ? ପ୍ରକୃତ କ୍ଷେତ୍ରରେ ଚୂନ ପାଣି ଲାଲ ଲିଟମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ କରି ନୀଳ ବର୍ଣ୍ଣରେ ପରିଣତ କରେ। ତେଣୁ ଚୂନ ପାଣି କ'ଣ? 5 ନମ୍ବର କୋଶ୍ଚିନ୍ର ଆନ୍ସର ଲେଖିଦେବା ଏଇଭଳି। ନେକ୍ସଟ ଯିବା 6 ନମ୍ବର କୋଶ୍ଚିନ୍। 6ରେ କ'ଣ ଅଛି? ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିପରି ପ୍ରସ୍ତୁତ କରିବ? ଉତ୍ତରରେ ଲେଖିବା, କିଛି ହଳଦୀ ଗୁଣ୍ଡ ନେଇ ଏଥିରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣଟିଏ ପ୍ରସ୍ତୁତ କରିବାକୁ ହେବ। କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଇବାକୁ ହେବ। ହଳଦୀ ଗୁଣ୍ଡ ଯେଉଁ କରିଥିବେ, ଯେଉଁ ପ୍ରସ୍ତୁତ କରିଥିବେ, ଏଇ ଦ୍ରବଣଟି ପ୍ରସ୍ତୁତ କରିଥିବେ ବହଳିଆ, ତ ସେଇଟାକୁ କାଗଜରେ ଲଗେଇକି ଶୁଖେଇଦେବେ। କିଛି ସାବୁନ ପାଣି ପ୍ରସ୍ତୁତ କରି ତୁଳା ଲୁଗା କାଠି ଦ୍ୱାରା ହଳଦୀ କାଗଜ ଉପରେ ବିଭିନ୍ନ ଚିତ୍ର ଅଙ୍କନ କରି ନୂଆ ବର୍ଷ ପାଇଁ ଅଭିନନ୍ଦନ ପତ୍ର ପ୍ରସ୍ତୁତ ଭାବରେ ପ୍ରସ୍ତୁତ କରିବ। 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ କ'ଣ ଅଛି?
ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟିର ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟି କେଉଁ ପ୍ରକୃତିର? ଲେଖିଦେବା, କେଉଁ ଦ୍ରବଣଟି ପ୍ରଶମିତ ଦ୍ରବଣ। ଦ୍ରବଣଟି ପ୍ରଶମିତ ଦ୍ରବଣ ପ୍ରକୃତରେ, କାରଣ ଦ୍ରବଣଟି ଅମ୍ଳ ନୁହେଁ କି କ୍ଷାର ନୁହେଁ। ଯେଉଁଟା ଅମ୍ଳ ନୁହେଁ, ଯେଉଁଟା କ୍ଷାର ନୁହେଁ, ସେଟା କ'ଣ? ପ୍ରଶମିତ। ପ୍ରଥମରୁ କହିଥିଲି ଏଇଟା ଆମେ। 8 ନମ୍ବରରେ କ'ଣ ଅଛି? ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ଉତ୍ତରରେ ଲେଖିବା, ଚୂନ ପାଣି କ୍ଷାରକ, ପାତିତ ଜଳ ପ୍ରଶମିତ। ପରେ କ'ଣ ଅଛି? ତେନ୍ତୁଳି କ'ଣ? ଟାର୍ଟାରିକ ଅମ୍ଳ, ଯଦି ଦହି କ'ଣ? ଲାକ୍ଟିକ ଅମ୍ଳ। ଘରେ ଅଛି କ'ଣ? ନୀଳ ଲିଟମସକୁ ନାଲି ଅମ୍ଳ, ନାଲି ଲିଟମସକୁ ନୀଳ, ଏଇଟା କ'ଣ? କ୍ଷାରକ। ପତି ଅମ୍ଳ ବଦହଜମ, କାଲାମିନ୍ ପିମ୍ପୁଡ଼ି କାମୁଡ଼ିବାରୁ ରକ୍ଷା। ସରିଗଲା ଏଟାର, 8 ନମ୍ବର ସରିଲା। ନେକ୍ସଟ 9 ନମ୍ବର। 9 ନମ୍ବରରେ କ'ଣ ଅଛି? କାରଣ ଦର୍ଶାଅ। କରେ କ'ଣ ଅଛି? ଶିଳ୍ପ ଆବର୍ଜନା ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ, ନିହାତି ଜରୁରୀ। ଏର ଉତ୍ତର କ'ଣ ଲେଖିବା? ଶିଳ୍ପଜାତ ଆବର୍ଜନା ଅମ୍ଳ ଥାଏ, ଏହା ଜଳସ୍ରୋତରେ ମିଶିଲେ ଜଳ ପ୍ରଦୂଷଣ କରେ। ତା ସହିତ ଜଳ ପ୍ରଦୂଷଣର ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ କ୍ଷତିକାରକ। ତେଣୁ ଏହି ଜଳସ୍ରୋତରେ ମିଶିବା ପୂର୍ବରୁ, ଏହା ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ଖ ନମ୍ବରରେ କ'ଣ ଅଛି? ତୁମର ବଦହଜମ ରୋଗ ହେଲେ ପତି ଅମ୍ଳ ବଟିକା ଖାଅ। ଏଟାକୁ ବୁଝେଇ ଲେଖିବା, ଏଟାକୁ କାରଣ ଦେଇକି ଲେଖିବା। ବଦହଜମ ହେଲେ ପାକସ୍ଥଳୀରେ ଅଧିକ ଅମ୍ଳ ଥାଏ। ପତି ଅମ୍ଳ ବଟିକା ଖାଇଲେ ଏହା ଅମ୍ଳକୁ ପ୍ରଶମିତ କରେ, ଫଳରେ ବଦହଜମ ରୋଗ ଏହି ସମୟ ପାଇଁ। ଘରେ କ'ଣ ଅଛି? ଘରେ ଅଛି, ବାସି ପଖାଳ ଖଟାଳିଆ ଲାଗେ, କାରଣ ଦର୍ଶାଅ। ଉତ୍ତରରେ ଲେଖିବା, ବାସି ପଖାଳରେ ଏକ ପ୍ରକାର ଅଣୁଜୀବ ବଢ଼ି ପଖାଳକୁ ଅମ୍ଳରେ ପରିଣତ କରନ୍ତି, ତେଣୁ ବାସି ପଖାଳ ଖଟାଳିଆ ଲାଗେ। ବୁଝିହେଲା? କେଉଁଠି ଠିକ୍ କେଉଁଠି ଭୁଲ କରିବା। ପରେ ଅଛି କ'ଣ? ପୋଟାସିୟମ ହାଇଡ୍ରୋକ୍ସାଇଡ୍ ନାଲି ଲିଟମସ୍ ନୀଳ କରେ। ପରେ କ'ଣ ଅଛି? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି ହୁଏ। ନାଇଟ୍ରିକ୍ ଅମ୍ଳ ନାଲି ଲିଟମସକୁ ନୀଳ କରେ, ଏଟା ଭୁଲ। ଘରେ କ'ଣ ଅଛି? କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ, ଠିକ୍। ଲେମ୍ବୁ, ଏଟା ହେଉଛି ଲେମ୍ବୁ। ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ୍ ଅମ୍ଳ ଥାଏ, ଏଟା ଭୁଲ ହବ, ଆଉ ସବୁ ଠିକ୍। ନେକ୍ସଟ 11 ନମ୍ବର। 11 ନମ୍ବରରେ କ'ଣ ଦେଇଛି? ତୁମକୁ 3ଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନିବ? ଚାଲନ୍ତୁ ପଏଣ୍ଟ କଲେ। ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରିବ। ରେ ଲେଖିବା, ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ସବୁଜ ରଙ୍ଗରେ ପରିଣତ କରିବ ତାହା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଦ୍ୱିତୀୟ ପଏଣ୍ଟରେ ଲେଖିବା, ମନ୍ଦାର ପାଖୁଡ଼ାର ଦ୍ରବଣଟିର ରଙ୍ଗ ଯିଏ ପରିବର୍ତ୍ତନ କରିବ ନାହିଁ ତାହା ଚିହ୍ନିବ। ବିଷୟଟି ଆମର ସରିଗଲା। ଏ ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ବହୁତ ଜଲ୍ଦି କରିବା ପାଇଁ ପଡ଼ିଲା, କାହିଁକିନା ବହୁତ କମ୍ ସମୟରେ ସାରିବାର ଥିଲା ଏ ଚାପ୍ଟରକୁ। ତ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।